ରାଉରକେଲା ସହର ବନ୍ଧମୁଣ୍ଡା ଡି ସେକ୍ଟର ଅଞ୍ଚଳରେ ଗତ ରାତିରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ଓ ଗୁଳିମାଡ଼ ଘଟଣାରେ ଅଭିଯୋଗ ପରେ ବନ୍ଧମୁଣ୍ଡା ଥାନା ପୋଲିସ ୫ ଜଣ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ୫ ଜଣରୁ ଅଧିକ ଯୁବକ ଗୁଳିମାଡ଼ କରିବା ସହିତ ଖଣ୍ଡାରେ ଆକ୍ରମଣ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଆକ୍ରମଣରେ ଶ୍ୟାମଳ ସରକାର ଆହତ ହୋଇଥିଲେ। ଯୁବକଙ୍କ ଉପରକୁ ଗୋଟିଏ ରାଉଣ୍ଡ ଗୁଳିମାଡ଼ ହୋଇଥିଲେ ମଧ୍ୟ ଗୁଳି ଦେହରେ ବାଜି ନଥିଲା। ଅଭିଯୋଗ ପାଇବା ପରେ ବନ୍ଧମୁଣ୍ଡା ଥାନା ପୋଲିସ ପକ୍ଷରୁ ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ପ୍ରଗତି ମଇଦାନ ନିକଟରେ ଅସାମାଜିକ ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଥିବା ବେଳେ ଶ୍ୟାମଳ ସରକାର ଗଣ୍ଡଗୋଳ ନ କରିବା ପାଇଁ କହିବାରୁ ଏଥିରେ ଉତ୍ତ୍ୟକ୍ତ ହୋଇ ଆକ୍ରମଣ କରିବା ସହ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣକାରୀଙ୍କୁ ଗିରଫ କରିବା ପାଇଁ ଆହତ ଯୁବକଙ୍କ ବାପା ଦାବି କରିଛନ୍ତି।
का बदन में नहीं लगा, लेकिन तलवार से उनका माथा, हाथ, पीठ और उंगली में काफ़ी चोट किए और काफ़ी उसको घायल कर दिया। हम लोग फिर यहाँ से थाना में आया बेटा और फिर हॉस्पिटल, रेलवे हॉस्पिटल लेके गया, जहाँ उसका फर्स्ट एड करने के बाद अब यहाँ एफआईआर करके हम लोग उसको घर ले।
ଅଧିକ ସୂଚନା ପାଇଁ ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଅବନୀ, ଏ ସମ୍ପର୍କରେ କ'ଣ ସୂଚନା ରହୁଛି? କେଉଁ କାରଣରୁ ଏହି ଆକ୍ରମଣ ଏବଂ ଗୁଳିମାଡ଼ ହୋଇଛି? ଅବନୀ, ଶୁଣିପାରୁଛନ୍ତି? ଜଣେ ଯୁବକଙ୍କୁ ଆକ୍ରମଣ ଏବଂ ସଂଘବଦ୍ଧ ଆକ୍ରମଣ ସହିତ ଗୁଳିମାଡ଼ କରାଯାଇଛି। ତେବେ ଗୁଳିମାଡ଼ରେ ବର୍ତ୍ତମାନ ପୋଲିସ ଗିରଫ କରିଛି ଅଭିଯୁକ୍ତଙ୍କୁ। ୫ ଜଣ ଅଭିଯୁକ୍ତ ଗିରଫ ହୋଇଥିବା ସୂଚନା ରହୁଛି। ସଂଘବଦ୍ଧ ଆକ୍ରମଣ ଘଟଣାରେ ପଚରାଉଚରା ମଧ୍ୟ କରୁଛି ପୋଲିସ ଏବଂ ଥାନାରେ ସମସ୍ତ ୫ ଜଣ ଏବେ ଅଟକ ରହିଥିବା ସୂଚନା ରହୁଛି। ଏବଂ ସାମାନ୍ୟ ଆହତ ହୋଇଛନ୍ତି ଯୁବକ ଜଣକ, ଯାହାଙ୍କୁ ଆକ୍ରମଣ କରାଯାଇଛି। ତେବେ ଗୁଳି କିନ୍ତୁ ବାଜି ନଥିଲା ସୌଭାଗ୍ୟବଶତଃ। ଏହି ଘଟଣାରେ ତାଙ୍କ ପରିବାର ତରଫରୁ ଦାବି କରାଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ସଂଘବଦ୍ଧ ଆକ୍ରମଣ ଘଟଣାରେ ୫ ଜଣଙ୍କୁ ଅଟକ ରଖାଯାଇଛି। ତେବେ ଯେଉଁ ଯୁବକ ଜଣକ ଆହତ ହୋଇଛନ୍ତି, ସେ ଏ ଗଣ୍ଡଗୋଳ ଘଟଣାରେ ବୁଝାସୁଝା କରିବାକୁ ଯାଇ ଆହତ ହୋଇଥିବା ଜଣାପଡ଼ିଛି।